ମୁଁ ସ୍ୱପ୍ନା ନାୟକ, ହଜବେଣ୍ଡ କାହ୍ନୁଚରଣ ନାୟକ, ବ୍ରହ୍ମପୁର।
କାହିଁ ଆସିଛନ୍ତି?
ବ୍ରହ୍ମପୁର ଟିଟି ଆସିଥିଲି। ମୋର ଅଭିଯୋଗ ଥିଲା, ମୋତେ ମୋର 18/1/2012 ମୋର ବାହାଘର ହେଇଥିଲା, ବୈଦିକ ରୀତିରେ ବାହାଘର ହୋଇଥିଲା। ତ ମୋ ନଣନ୍ଦ ନଣନ୍ଦେଇ ମିଶିକି ମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ସେ 20 ଲକ୍ଷ ଟଙ୍କା ଦେଇପାରିନଥିଲି। ତ ସେଇଠୁ ହିଁ ସେମାନେ ଷ୍ଟାର୍ଟ କରିଥିଲେ ମୋ ଉପରେ ଟର୍ଚର କରିବା। ମୁଁ ଟର୍ଚର କଲା, ତାପରେ ବି ଭଣଜାକୁ ଗେମ୍ କରିକି ନେଇକି ଆସିଲେ ଯେ ପାଠ ପଢ଼ିବା ବାହାନାରେ। କିନ୍ତୁ ପାଠ ପଢ଼ିବା ପାଇଁ ଆଣିଥିଲେ, କିନ୍ତୁ ତାକୁ ଜଗେଇକି ରଖୁଥିଲେ। ତା ମା କହିଥିଲେ ଯେ, ତା ବାପା କହିଥିଲେ ଯେ ଜଗିକି ରହିବୁ, ଏମାନଙ୍କର ଯେମିତି ଘରେ ଅଶାନ୍ତି ସୃଷ୍ଟି ହେବ। ଯେହେତୁ ମୁଁ ଟଙ୍କାଟା ଆଣିନଥିଲି, ସେମାନଙ୍କ ଡିମାଣ୍ଡ ଥିଲା ସେଇଟା। ସେଇଠୁ ଷ୍ଟାର୍ଟ ହେଲା ଝଗଡ଼ା, ମାନେ ବହୁତ ବାଡ଼ାନ୍ତି, ପିଟନ୍ତି, ଏମିତି କରନ୍ତି। ମୋ ହଜବେଣ୍ଡ କଲେ ସିଏ ଭଣଜା ଯଦି ଛଡ଼େଇ ଦେବ, ସେଇଠୁ ଷ୍ଟାର୍ଟ କରିଦେଇ କହି, ତୋର ତାର କ'ଣ ସମ୍ପର୍କ ଥିବ, ତୁ ସେଇଥିପାଇଁ ତାକୁ ଛଡ଼େଇ ଦେଉଛୁ, ଏମିତି କୁହନ୍ତି। ତ ଯେତେବେଳେ ବି ନଣନ୍ଦ ନଣଦେଇ କୁହନ୍ତି ଯେ ତୁ ତାକୁ କାହିଁ ରଖିଛୁ, ତୁ ତାକୁ ଛାଡ଼ି ଦଉନୁ, ଆମେ ତୋ ପାଇଁ ଆଉ ଗୋଟେ ଆଣିଦେବୁ, ଇଏ କ'ଣ କରିଦେବ କି?
ଘଟଣା କ'ଣ ପାଇଁ?
ଇଏ କ'ଣ କରିଦେବ କି?
ଏସବୁ ଘଟଣା କାହିଁକି?
ସାର୍, ଡିମାଣ୍ଡ ଥିଲା ସେମାନଙ୍କର 20 ଲକ୍ଷ ଟଙ୍କା। ମୁଁ ସେ 20 ଲକ୍ଷ ଟଙ୍କା ଆଣିପାରିନଥିଲି।
ଆଚ୍ଛା, ତ 20 ଲକ୍ଷ ଆଗରୁ ଯେତେବେଳେ ବାହାଘର ହେଇଥିଲା?
ସବୁ ଯେତିକି ଡିମାଣ୍ଡ ଥିଲା ସବୁ ଦିଆ ହେଇସାରିଛି। 4 ଲକ୍ଷ ଟଙ୍କା, 10 ତୋଳା ସୁନା, ମୁଦି, ଚେନ୍ ସବୁ ଦିଆ ହେଇସାରିଛି।
ଆପଣଙ୍କର ସ୍ୱାମୀ ଯୋଉ କାହ୍ନୁଚରଣ କ'ଣ କରନ୍ତି?
ଟିଟି ଅଛନ୍ତି, ବ୍ରହ୍ମପୁର ଟିଟି।
ବ୍ରହ୍ମପୁର ଟିଟି ଅଛନ୍ତି।
ଆଜ୍ଞା।
ତ ତାଙ୍କର ଏ ଖାଲି ଟଙ୍କା ଲୋଭ, ଯୌତୁକ ଲୋଭ ନା ଅନ୍ୟ କୌଣସି ଆଫେୟାର?
ଟଙ୍କା କାହାକୁ ଲୋଭ ନାହିଁ ଆଜ୍ଞା। ଯେତେ ଯାହା ଥିଲେ ବି ଟଙ୍କା କାହାକୁ ଲୋଭ ନାହିଁ? ସମସ୍ତଙ୍କୁ ଟଙ୍କା ଲୋଭ ନା, ଆଉ କ'ଣ ପିତା ଲାଗେ କି?
ଅଲଗା କୋଉ ଜାଗାରେ କିଛି ତାଙ୍କର ଆଫେୟାର
ଥାଇପାରେ, ମୁଁ ସେଇଟା କହିପାରିବିନି। ଯେହେତୁ ମତେ ଭଲରେ ରଖିଥିଲେ ତ ମୁଁ ଏତେ ଭାବିନଥିଲି। ତାପରେ ବି ଥାଇପାରେ, ମୁଁ ଦେଖିନି ଯେହେତୁ କହିପାରିବିନି।
ତ ବର୍ତ୍ତମାନ ଆପଣ ମହିଳା କମିଶନ ଆସିଛନ୍ତି, କ'ଣ?
ମହିଳା କମିଶନ ମୁଁ ଦେଇଥିଲି, ମୋର ଡେଟ୍ ଥିଲା 16ରେ, ତ ମୁଁ ଆସିପାରିନଥିଲି ସେଦିନ। ମୋ ପୁଅର ବହୁତ ଦେହ ସିରିୟସ୍ ଥିଲା। ତ ଆଜି ଆସିଥିଲି, କହିଲେ 19ରେ ଅଛି, ଡେଟ୍ ଅଛି, ଆସ।
ତ ତାଙ୍କୁ ବି ଡକାଯାଇଥିଲା?
ଆଜ୍ଞା, 19ରେ ସିଏ ବି ଆସିବେ, 19ରେ ଆସିବେ। ଏବେ ନଣନ୍ଦ ନଣଦେଇ ଆସିଥିଲେ।
ତ କ'ଣ କହିଲେ?
ନଣନ୍ଦ ନଣଦେଇ ଆସିଥିଲେ, କହିଲେ ଆମେ ତାର କିଛି ସମ୍ପର୍କ ନାହିଁ। ଆଜ୍ଞା, ସମ୍ପର୍କ ନାହିଁ କେମିତି? ଘର ଭାଙ୍ଗି ସାରିଲା ପରେ କ'ଣ ସମ୍ପର୍କ ନାହିଁ? ଯେତେବେଳେ ଘର ମାନେ ମୋର ପୁଅ ମୁଁ ଥିଲୁ, ସେତେବେଳେ ଭଲ ସମ୍ପର୍କ ଥିଲା। ତ ଏବେ କ'ଣ ମୋ ପ୍ରତି ଯେତେବେଳେ ଅନ୍ୟାୟ ହେଇଗଲା, ସେତେବେଳେ କ'ଣ କିଛି ସମ୍ପର୍କ ନାହିଁ? ସମ୍ପର୍କ କୁଆଡ଼େ ଗଲା ତମର? ଏତେ ଭାଇ ଭଉଣୀ ସବୁ ଗୋଟେ ହେଇଯାଇଥିଲ, ଯେତେବେଳେ ମତେ ଘରୁ ବାହାର କରିଦେଲ, ତମର କି ସମ୍ପର୍କ ରହିଲାନି? ତମେ ତାର ସେକେଣ୍ଡ ମ୍ୟାରେଜ କରିବ ବୋଲି କହିଲ, ତମର କି ସମ୍ପର୍କ ନଥାଇ କ'ଣ ସେକେଣ୍ଡ ମ୍ୟାରେଜ କରିଦେଇଥାନ୍ତ କି? ମୋ ନଣନ୍ଦ କୁହନ୍ତି। ମୁଁ ଚାହୁଁଛି ଯେ ମୋର ଦୁଇଟି ଛୁଆ, ମୋ ବଡ଼ ପୁଅ ସାନ ପୁଅ କେମିତି ମିଶନ୍ତୁ। ମୋ ସ୍ୱାମୀ ଘରେ ମୁଁ ରହିବି, ମୋ ସ୍ୱାମୀ ସାଙ୍ଗରେ ମୋ ପୁଅ, ଦୁଇ ପୁଅକୁ କେମିତି ନେଇକି ଭଲରେ ରହିବି।
ଯଦି ନ ମିଳେ, ନ୍ୟାୟ ଯଦି ନ ମିଳେ?
ଆଜ୍ଞା, ମୁଁ ବି ନିରାଶ୍ରୟ ହେଇକି ମୁଁ କୋଉ ଥାନାରେ କେତେଟା, କୋଉ ଥାନା ନାହିଁ, କୋର୍ଟ ନାହିଁ, ମୁଁ କୋଉଠି ଯାଇନି। ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କର ସହଯୋଗ ଲୋଡ଼ିଛି। ମୋତେ ନ୍ୟାୟ ଦେବା ପାଇଁ ମୋର ଆଶା ଅଛି, ଭରସା ଅଛି ତାଙ୍କ ଉପରେ। ତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି।